ବିଜେପି ରଚିଥିବା ଚକ୍ରବ୍ୟୁହରେ ଫସିଗଲେ ଭାଇରାଲ ସରପଞ୍ଚ। ବିଜେପି ବିରୋଧରେ ବିଦ୍ରୋହ କରି ଚାରି ପାଞ୍ଜିରୁ ଯିବେ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲିଙ୍କୁ ନେଇ ପଞ୍ଚାୟତ ରାଜନୀତି ସରଗରମ ହୋଇପଡ଼ିଛି। ଆସନ୍ତା 13 ଅଗଷ୍ଟ ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ବିରୋଧରେ ଅନାସ୍ଥା ଭୋଟ ହେବାକୁ ଥିବାବେଳେ ତା ପୂର୍ବରୁ ଚାମେଲି ନିଜ ପରିବାରର ସୁରକ୍ଷା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ଚାମେଲିଙ୍କ କହିବା ଅନୁସାରେ, ମାତ୍ର 8 ଦିନ ପରେ ଅନାସ୍ଥା ଭୋଟ ହେବାକୁ ଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଘର ପାଖକୁ ଆସି ବାରମ୍ବାର ଭିଡିଓ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି। ଏ ଘଟଣା ପରେ ସେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ପଞ୍ଚାୟତରେ ମୋଟ 22 ଜଣ ୱାର୍ଡ ସଦସ୍ୟ ଥିବାବେଳେ ସେମାନଙ୍କ ମଧ୍ୟରୁ 21 ଜଣ ସଦସ୍ୟ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ଦସ୍ତଖତ କରିଥିବା କୁହାଯାଉଛି। ତେଣୁ ଅନାସ୍ଥା ଭୋଟ ପରେ ଚାମେଲି ସରପଞ୍ଚ ପଦ ହରାଇପାରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ସରପଞ୍ଚ ଚାମେଲି ଆହୁରି ଅଭିଯୋଗ କରିଛନ୍ତି ଯେ ମହାକାଳପଡ଼ା ବିଧାୟକ ଡାକ୍ତର ଦୁର୍ଗାପ୍ରସାଦ ନାୟକଙ୍କ ସମର୍ଥକ ବୋଲି କୁହାଯାଉଥିବା କିଛି ବ୍ୟକ୍ତି ଏବଂ ଗ୍ୟାଙ୍ଗଷ୍ଟର ସାଜନ ବେହେରାଙ୍କ ସହଯୋଗୀମାନଙ୍କଠାରୁ ତାଙ୍କୁ ବିପଦ ଥିବା ଆଶଙ୍କା ରହିଛି। ଏ କାରଣରୁ ସେ ନିଜ ଓ ପରିବାରର ସୁରକ୍ଷା ପାଇଁ ପୋଲିସ ହସ୍ତକ୍ଷେପ ଦାବି କରିଛନ୍ତି। ଜୁଲାଇ 23 ତାରିଖରେ ୱାର୍ଡ ସଦସ୍ୟମାନଙ୍କ ବୈଠକ ପରେ ଅନାସ୍ଥା ପ୍ରସ୍ତାବ ଆସିଥିବା ଏବଂ ସେହି ପ୍ରସ୍ତାବରେ ଦସ୍ତଖତ ହୋଇଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଅନାସ୍ଥା ଭୋଟକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ତିଖିରି ପଞ୍ଚାୟତର ରାଜନୈତିକ ପରିସ୍ଥିତି ଅଧିକ ଉତ୍ତପ୍ତ ହୋଇପଡ଼ିଛି। ଚାମେଲି କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ନିଜ ସୁରକ୍ଷା ଓ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବର୍ତ୍ତମାନ ଅନାସ୍ଥା ଭୋଟ ପୂର୍ବରୁ ଏହି ଘଟଣା କେଉଁ ମୋଡ଼ ନେଉଛି ଏବଂ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia TV.